ହ୍ୟାଲୋ ଓଡ଼ିଶା, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଝାକାସ ଥିବେ। ସେମ୍ ଝାକାସ ରୁହନ୍ତୁ। ବର୍ତ୍ତମାନ ସମୟ ହେଲାଣି ଦେଖନ୍ତୁ 11ଟା 16 ହେଲାଣି। ତ ମୁଁ ଦିନରେ କାହିଁକି ସୁଟିଂ କରିପାରୁନି ନା ବ୍ଲଗ୍ କରିପାରୁନି, କାହିଁକିନା ମୁଁ ରୋଡ଼ ସାଇଡ଼୍ରେ ଅଛି। ଆଉ ବାଙ୍ଗାଲୋରରେ ତ ଆପଣମାନେ ଜାଣିଥିବେ, ଗାଡ଼ି ସବୁ ମାନେ ଏତେ ଯିବା ଆସିବା ଯେ ସାଉଣ୍ଡରେ ମୋର ତ ସେମିତି ନଏଜଲେସ୍ କରିବା ପାଇଁ କିଛି ମାଇକ୍ ନାହିଁ, ମୋର ସେମିତି ବ୍ରାଣ୍ଡ କିଛି ସେମିତି କିଛି ନାହିଁ। ତ ସେଥିପାଇଁ ଏବେ ଦେଖନ୍ତୁ, ଦେଖିଲେ ତା ଗୋଟେ ଗାଡ଼ି ଗଲା। ରାତି 11ଟା 15 ହେଲାଣି, 17 ହେଲାଣି, ତଥାପି ଗାଡ଼ି ମଟର ଯିବା ଆସିବା। ତଥାପି ଏଇଟା ରୁରାଲ୍ ଏରିଆ ତ କ'ଣ ଅଛି, ବାଙ୍ଗାଲୋର ମାନେ ସବୁଆଡ଼େ ଗାଡ଼ି ମଟର ଯିବା ଆସିବା ହେଉଛି। ତ ଛାଡ଼ନ୍ତୁ ସେ କଥା। ତ ଆପଣମାନେ କେମିତି ଅଛନ୍ତି ପଚାରିଥିଲି, ସବୁ ବହୁତ ଭଲରେ ରୁହନ୍ତୁ। ଆଉ ମୁଁ ଆଜି ମୋର ଫାଷ୍ଟ ବ୍ଲଗ୍ ଏଇଟା, କାହିଁକିନା ମୁଁ ଦୀର୍ଘ 2 ମାସ ହେବ ବ୍ଲଗ୍ କିଛି କରିପାରୁନଥିଲି, ତ ତେଣୁକରି ମୁଁ ଏଟାକୁ ଫାଷ୍ଟ ବ୍ଲଗ୍ ବୋଲି ମେନସନ୍ କରିଛି। ତ ଫାଷ୍ଟ ବ୍ଲଗ୍ରେ ଆଜି ମୁଁ ବହୁତ ଦିନ ପରେ କ'ଣ କରିବା, ମାନେ ଟାଇମ୍ ଟେବୁଲ୍ ମିଳୁନି ଭାଇ। ମ୍ୟାରେଜ୍ କରିକିରି ବି ବ୍ୟାଚଲର୍ ଭଳିଆ ରହିବାକୁ ପଡ଼ିଛି ଏଠି। ତ ଆଉ କିଛି ବ୍ୟସ୍ତ ହେବାର ନାହିଁ, ଆଉ ଅଳ୍ପ ଦିନ ମାତ୍ର, ଯିବା ଗାଁକୁ ଯିବା, ଫ୍ୟାମିଲିଙ୍କ ସାଙ୍ଗରେ ଫ୍ୟାମିଲି ବ୍ଲଗ୍ କରିବା ଆଉ ପୁରା ବହୁତ ମଜା କରିବା। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମହାଶିବରାତ୍ରି ବାଙ୍ଗାଲୋରରେ ଆମେ କେମିତି ସାଙ୍ଗସାଥି ପିଲା ସବୁ ଯାଇକିରି କେମିତି ଦର୍ଶନ କଲୁ। ଜଷ୍ଟ ଟିକେ ଅଳ୍ପ କିଛି ସୁଟିଂ କରିଛି, ଦେଖନ୍ତୁ। ଆଉ ସେତେ ବ୍ଲଗ୍ ବିଷୟରେ ତ ସେତେ ଆମକୁ କିଛି ଧାରଣା ନାହିଁ, ତଥାପି ଯେତିକି ପାରିଛି ସେତିକି ମୁଁ 100 ଦେବାକୁ ଚେଷ୍ଟା କରିଛି। ତ ଚାଲନ୍ତୁ ଏବେ ଭିଡ଼ିଓଟାକୁ ଦେଖିବା, ଏନ୍ଜୟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ।
ରଘୁଆ, ରଘୁ। ଖାଲି ଗରମ ହଉଛି। ଜଣେ ଜଣେ ଯିବ ନା ଛାତି ଠେଲି ଠେଲି।
ଭିତର ଗୃହରେ ଦର୍ଶନ କରିସାରିଲା ପରେ ଏଠି ଦେଖନ୍ତୁ କୁନି କୁନି ଛୁଆମାନେ କେମିତି ପାଦୁକ ପାଣି ଦେଉଛନ୍ତି। ଆଉ ତାପରେ ମୁଁ ପାଦୁକ ପାଣି ପାଇସାରିଲା ପରେ ତାପରେ ଯିବା ଆଗକୁ, ଦେଖିବେ ପ୍ରସାଦ ଦେବେ। ପ୍ରସାଦରେ କ'ଣ ଦେଉଛନ୍ତି ଦେଖାଯାଉ। ତ ଏବେ ତାପରେ ବେଲପତ୍ର ନିଶ୍ଚିନ୍ତ ରୂପେ ମହାଦେବଙ୍କର ତ ପ୍ରିୟ ବେଲପତ୍ର ଖାଇଲି। ତାପରେ ପ୍ରସାଦ ନେଇକିରି ଗଲି, ପ୍ରସାଦ ଏଇଠି ଦେଲି, ଧରିଲି। ଦେଖନ୍ତୁ ପ୍ରସାଦ ଚୁଡ଼ା ଫଳମୂଳ ସବୁ ମିଶିକିରି ଅଛି, ସେ ହେଉଛି ପ୍ରସାଦ। ତାପରେ ଖାଇକିରି ଆସିକିରି ଏଠି ସାଙ୍ଗମାନଙ୍କ ସାଙ୍ଗରେ ଏଠି ବାହାରେ ଠିଆ ହେଇକିରି ଦେଖ ଏମାନେ ସବୁ ଆସିଲୁ, ଆମ ଭଣଜା, ମୋ ସାଙ୍ଗମାନେ ସମସ୍ତେ ଏଇଠି ଠିଆ ହେଇଛୁ। ତ ଏମିତି ସବୁ ଦର୍ଶନ ହେଲା। ଦର୍ଶନ ପରେ ତାପରେ ଆଉ ଗୋଟେ ପାଖ ମନ୍ଦିରକୁ ଗଲୁ। ପାଖ ମନ୍ଦିରରେ ଆସିକିରି ଦେଖନ୍ତୁ ପୁଣି ଏଠି ବି ଟିକେ ଫଟୋ ଉଠା ଉଠି କଲେ ପିଲାମାନେ, ସାଙ୍ଗମାନେ ସବୁ। ତ ଭିଡ଼ିଓ ଦେଖିବା ପାଇଁ ତାଙ୍କୁ କୁହାଯାଇଛି। ଆଉ ଏମିତି ସବୁ ଆପଣମାନେ ମଧ୍ୟ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ତାପରେ ଆମେ ଏଠି ବୁନ୍ଦିଆ ଦେଇଛନ୍ତି, ପ୍ରସାଦ ଦେଇଛନ୍ତି, ଖାଉଛୁ।
ମନ୍ଦିର ଦର୍ଶନ କରିସାରିଲା ପରେ ମାମୁଁ ଭଣଜା ଆଉ ବାକି ସାଙ୍ଗମାନେ ଏଠି ସବୁ ଫଟୋ କ୍ଲିକ୍ କରୁଛନ୍ତି। ତାପରେ ସେ ଦେଖନ୍ତୁ ଏବେ ଫଟୋ କ୍ଲିକ୍ କରୁଛନ୍ତି।
ତାପରେ ଯିବୁ, ଆଉ କିଛି ସମୟ ପରେ ଘରକୁ ଯିବୁ। ଘରୁ ଆସିଲା ପରେ ପୁଣି ଆମେ ଆସିଗଲୁ ଆଉ ଗୋଟେ ରାତିକି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଦର୍ଶନ କରିବା ପାଇଁ। ତ ସେଠି ଯାଇକିରି ଦର୍ଶନ କରିକି ଆସିବା। ସେଠି ମଧ୍ୟ ଦେଖନ୍ତୁ, ସେଠି ଏତେ ଭିଡ଼ ଯେ ସେଠି ଆପଣମାନଙ୍କୁ କିଛି କହିହେବନି।
ଏବେ ବସ୍ ଷ୍ଟାଣ୍ଡରେ ଆମେ ଅପେକ୍ଷା କରିଛୁ ବସ୍କୁ। ବସ୍ ଆସିଲା ମାନେ ଯିବ। ବସ୍ ଏଇଠି ଅଛି ଦେଖ। ଏବେ ବସ୍ରେ ଆମେ ବସିଲୁ, ବସ୍ରେ ଯାଉଛୁ ଏବେ ଦେଖିବା ପାଇଁ।